ହ୍ୟାଲୋ ଫ୍ରେଣ୍ଡ, କଲ୍ ଆସିଲେ ଫୁଲ୍ ସ୍କ୍ରିନ୍ ଫଟୋ କେମିତି ସେଟ୍ କରିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଯେତେବେଳେ ବି ଆପଣଙ୍କ ଫୋନ୍କୁ କିଏ କଲ୍ କରିବେ କିମ୍ବା ଯଦି ଆପଣ କଲ୍ କରିବେ, କଲ୍ ସ୍କ୍ରିନ୍ରେ ଫୁଲ୍ ଫଟୋ ଦେଖିବାକୁ ମିଳିବ। ଏବେ ଯଦି ଆପଣ ନିଜ ଫୋନ୍ରୁ କଲ୍ କରନ୍ତି କିମ୍ବା କଲ୍ ଯଦି ଆସେ, ତ ଏଠି କଲ୍ ସ୍କ୍ରିନ୍ ଆପଣ ଦେଖିପାରୁଛନ୍ତି, ଏଭଳିଆ ନର୍ମାଲ୍ ଦେଖିବାକୁ ମିଳେ। କିନ୍ତୁ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ କଲ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ ନିଜର ଫଟୋ ବା ଯେକୌଣସି ଫଟୋ ସେଟ୍ କରିବା ପାଇଁ ଚାହୁଁଥିବେ, କେମିତି ଫଟୋ ସେଟ୍ କରିପାରିବେ। ଯଦି ଆପଣ କଲ୍ କରିବେ କିମ୍ବା କଲ୍ ଯଦି ଆପଣଙ୍କ ଫୋନ୍କୁ ଆସିବ, କଲ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ ଫୁଲ୍ ଫଟୋ ଆପଣଙ୍କୁ ଦେଖିବାକୁ ମିଳିବ। ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି କଲ୍ ସ୍କ୍ରିନ୍ରେ ଫୁଲ୍ ଫଟୋ ସେଟ୍ କରିନେଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କଲ୍ ସ୍କ୍ରିନ୍ରେ କେମିତି ଆପଣ ଫୁଲ୍ ଫଟୋ ସେଟ୍ କରିପାରିବେ। ଏଥିପାଇଁ ପ୍ରଥମେ ଫୋନ୍ରେ ଗ୍ୟାଲେରୀ ଓପନ୍ କରିବେ। ତାପରେ ଯେଉଁ ଫଟୋ ଆପଣ କଲ୍ ସ୍କ୍ରିନ୍ରେ ଫୁଲ୍ ଫଟୋ ସେଟ୍ କରିବା ପାଇଁ ଚାହୁଁଥିବେ, ଫଟୋ ଏଠୁ ଚେକ୍ କରିନେବେ। ଯେମିତିକି ଫଟୋ ଫୁଲ୍ ହେଇଥିବା ଦରକାର, ଫୁଲ୍ ଫଟୋ ସେଟ୍ କରିବେ, ଠିକ୍ରେ ଫଟୋ ଦେଖିବାକୁ ମିଳିବ। ଠିକ୍ ଅଛି, କ୍ୱାଲିଟି ମଧ୍ୟ ଚେକ୍ କରିନେବେ, ଫଟୋର କ୍ୱାଲିଟି ଠିକ୍ ଥିବା ଦରକାର। ଯେଉଁ ଫଟୋ ଆପଣ ସେଟ୍ କରିବା ପାଇଁ ଚାହିଁବେ, ଏଠୁ ସେଇ ଫଟୋ ପ୍ରଥମେ ଥରେ ଚେକ୍ କରିନେବେ। ଠିକ୍ ଅଛି, ଚେକ୍ କରିସାରିଲା ପରେ ଏବେ କ'ଣ କରିବେ? ଫୋନ୍ରେ ଡାଇଲର୍ ଓପନ୍ କରିବେ। ହେଇପାରେ ଆପଣଙ୍କ ଫୋନ୍ରେ ଗୁଗଲ୍ ଡାଇଲର୍ ପେଡ଼୍ ଥିବ, ସେଥିରେ ମଧ୍ୟ ଆପଣଙ୍କୁ ଅପସନ୍ ମିଳିଯିବ। ଡାଇଲର୍ ଓପନ୍ କରିବେ, ମାନେ ଫୋନ୍ରେ ଯେଉଁ ଡାଇଲର୍ ଦେଇଛି ତାକୁ ଓପନ୍ କରିବି। ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବି, ସେଟିଂସରେ କ୍ଲିକ୍ କରିବି। ତାପରେ ଏଠି ଦେଖିବେ ଅପସନ୍ ଅଛି କଲ୍ ବ୍ୟାକଗ୍ରାଉଣ୍ଡ, ଏଇ ଅପସନ୍ ସିଲେକ୍ଟ କରିନେବି। ତଳେ ଅପସନ୍ ଅଛି ବ୍ୟାକଗ୍ରାଉଣ୍ଡ, ସିଲେକ୍ଟ କରିବି। ତାପରେ ଏଠୁ ଗ୍ୟାଲେରୀ ଅପସନ୍ ସିଲେକ୍ଟ କରିବି। ଗ୍ୟାଲେରୀରୁ ଆପଣଙ୍କୁ ଯେଉଁ ଫଟୋ ସିଲେକ୍ଟ କରିବାର ଥିବ, ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିବେ। ଯେମିତି ମୁଁ ଗ୍ୟାଲେରୀରୁ ଏଇ ଫଟୋ ସିଲେକ୍ଟ କରିନେଉଛି। ଫଟୋ ଏଠି ସିଲେକ୍ଟ କଲା ପରେ ଯଦି ଆପଣ ଚାହିଁବେ, ଫଟୋକୁ ନିଜ ହିସାବରେ ଆପଣ ଏଠି ଜୁମ୍ ଇନ୍, ଜୁମ୍ ଆଉଟ୍ କରିପାରିବେ, ତ ଆଡ଼ଜଷ୍ଟ କରିନେବି। ତାପରେ ତଳେ ଅପସନ୍ ଅଛି set as call background, select କରିବି। କଲ୍ ବ୍ୟାକଗ୍ରାଉଣ୍ଡ ଆପ୍ଲାଏ ହେଇସାରିଛି। ତାପରେ ଏଠୁ ବେକ୍ କରିବି। ଏବେ ଯଦି ଆପଣଙ୍କ ଫୋନ୍କୁ କାହାର ବି କଲ୍ ଆସିବ କିମ୍ବା ଯଦି ଆପଣ କଲ୍ କରିବେ, ତାହେଲେ କଲ୍ ସ୍କ୍ରିନ୍ରେ ଆପଣଙ୍କୁ ଫୁଲ୍ ଫଟୋ ଦେଖିବାକୁ ମିଳିବ। ସେମିତିକି ଏଠି ଆପଣ ଦେଖିପାରୁଛନ୍ତି, କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଫୁଲ୍ ଫଟୋ ଏଠି ଦେଖିବାକୁ ମିଳୁଛି, ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି। ତ ଏଇଭଳି ଆପଣ ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ନିଜର ଫଟୋ ବା ଯେଉଁ ଫଟୋ ଆପଣ ଲଗାଇବା ପାଇଁ ଚାହୁଁଥିବେ, ଫଟୋ ସେଟ୍ କରିନେଇ ପାରିବେ। କିନ୍ତୁ ମନେ ରଖିବେ, ଫୁଲ୍ ଫଟୋ ସେଟ୍ କରିବେ, ଫଟୋର କ୍ୱାଲିଟି ମଧ୍ୟ ଯେମିତି ଠିକ୍ ଥିବ, ତ ଏଠି ଆପଣଙ୍କୁ ଠିକ୍ରେ ଫଟୋ ଦେଖିବାକୁ ମିଳିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।